ନମସ୍କାର ସାଙ୍ଗମାନେ, ଖରାଦିନର ପରିବା ଜହ୍ନି ମାର୍କେଟକୁ ଆସିଗଲା। ଏତେ କଅଁଳିଆ ହେଇଥିଲା ଯେ ମୁଁ ତାକୁ ସାଙ୍ଗେ ସାଙ୍ଗେ କାଟିକି ଭାଜିବା ପାଇଁ ମନ ହେଲା। ତାକୁ ଲମ୍ବା ଲମ୍ବା ସାଇଜ୍ କରିକି କାଟିନେଲି ଆଉ ସେଇ ସାଇଜ୍ର କାଟିନେଲି ଆଳୁକୁ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିନେଲି, ରେଡ଼ି କରିନେଲି ଟମାଟୋ କାଟିକି ଆଉ ତା ସହିତ ରସୁଣ। ମସଲା ପାଇଁ ମୁଁ ନେଇ ନେଇଛି ଏଠି ପୋସ୍ତ, ଧଳା ସୋରିଷ, ଜିରା, କଞ୍ଚାଲଙ୍କା ଆଉ କିଛି ରସୁଣକୁ ଭଲ ଭାବରେ ଗୋଟେ ପେଷ୍ଟ ରେଡ଼ି କରିନେଲି। ରେଡ଼ି କଲା ପରେ କରେଇରେ ଦେଇଦେଲି କିଛି ସୋରିଷ ତେଲ। ସୋରିଷ ତେଲକୁ ପୋସ୍ତରେ ସହିତ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଦେଇଦେବେ ଜିରା ଆଉ ଶୁଖିଲା ଲଙ୍କା ଆଉ ପୋସ୍ତ ବଟାକୁ ରେଡ଼ି କରି ରଖିଥିବେ। ପିଆଜ ଦେଇସାରିଲା ପରେ ପୋସ୍ତ ବଟାକୁ ଦେଇନେବେ। ଆଳୁକୁ ପକାଇକି ଭଲ ଭାବରେ କଷିକି ଢାଙ୍କି ନେବେ ଯେପର୍ଯ୍ୟନ୍ତ ଆଳୁ ଅଧା ନ ସିଝିଛି। ଜହ୍ନିକୁ ଜମା ବି ଦେବେନି। ଅଧା ଆଳୁ ସିଝିଗଲା ପରେ ଜହ୍ନି ଆଉ ଟମାଟୋ ଦେଇକି ଭଲ ଭାବରେ ତାକୁ କଷି ନିଅନ୍ତୁ ଆଉ ପାଣି ମରିଗଲା ପର୍ଯ୍ୟନ୍ତ ରଖିନେବେ, ଯେମିତି ଆମ ଭଜାଟା ପୁରା ଡ୍ରାଏ ବନିବ। ସେଥିରେ ପକାଇ ନେବେ କିଛି ଜିରା ଗୁଣ୍ଡ। ସରିଗଲା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।